ଆମେ ସେଠୁ ଚିନ୍ତା କଲୁ, କହିଦେଲୁ ଯଦି କାଲି ସୁଦ୍ଧା ଏଟା ବନ୍ଦ ନ ହୁଏ ତାହେଲେ ଆସନ୍ତାକାଲି ଇସ୍କନ ଗୁରୁ ପ୍ରଭୁପାଦ ଶ୍ରୀଲଙ୍କର କୁଶପୁତ୍ତଳିକା ଦାହ ସିଂହଦ୍ୱାରରେ ପୋଡ଼ା ହେବ। ଯେମିତି ଏତେ କହିଦେଇଛୁ, ତା ପରଦିନ ହଠାତ୍ ବନ୍ଦ ହେଇଗଲା ରଥଯାତ୍ରା। ଦେଖନ୍ତୁ, ଆମକୁ ଏ ସ୍ତରକୁ ଯିବାକୁ ପଡ଼ିଲା। ଦିଲ୍ଲୀରେ ଯେଉଁ ରଥଯାତ୍ରା ହେଉଥିଲା ଅଦିନରେ ଆମେ ଦେଖିଲୁ ଯେ ଗୋଟେ ବେଣ୍ଟ ଲାଗିଛି, ତା ଦେହରେ ଗୋଟେ ଜାଲି ଲାଗିଛି, ସେ ଉପରୁ ସେ ବଢ଼େଇ ଦେଉଛି, ଲୋକ ଟଙ୍କା ଦେଉଛନ୍ତି। ଏଇ ଟଙ୍କାଟା ଆଦାୟ କରିବା ପାଇଁ, ବ୍ୟବସାୟ କରିବା ପାଇଁ ବର୍ଷକୁ 12 ମାସରେ ସେମାନେ ରଥଯାତ୍ରା କରିକିରି ତାଙ୍କ ରୋଜଗାର କରୁଛନ୍ତି। ବଡ଼ ବିନମ୍ରତାର ସହିତ ଆପଣଙ୍କ ଟିଭି ମାଧ୍ୟମରେ ଅଗଣିତ ଦର୍ଶକଙ୍କୁ ଆମେ ଜଣାଇବାକୁ ଚାହୁଁ ଅଦିନିଆ ରଥଯାତ୍ରା ବାବଦରେ। ଆପଣମାନେ ଚିନ୍ତା କରନ୍ତୁ, ସବୁ ଧର୍ମର କିଛି ନା କିଛି ନୀତି ପରମ୍ପରା ଏବଂ ତାଙ୍କର ନୀତିକାନ୍ତି ରହିଛି ସମସ୍ତ ଧର୍ମର। ଯେମିତିକା ଆମର ରଥଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ଦିନ ହିଁ ମହାପ୍ରଭୁ ଛାଡ଼ିବେ ସିଂହାସନ, ଆଉ ଅନ୍ୟ ଦିନ ଛାଡ଼ିପାରିବେ ନାହିଁ। ସେତେବେଳେ ବର୍ଷା ଦିନ, ଆଷାଢ଼ ମାସ। ଯଦି ସେମିତି ଆମେ ଚାହିଁଥାନ୍ତେ ଡିସେମ୍ବର ଶୀତ ଦିନେ କରିଥାନ୍ତେ, ଆରାମରେ ଚେୟାର ପକେଇ ରଥଯାତ୍ରା ଦେଖିଥାନ୍ତେ। ତ ବର୍ଷା ଦିନ କାହିଁକି ନା ସେଇଟା ସ୍କନ୍ଦରୁ କମାଣ୍ଡେଡ଼, ମହାପ୍ରଭୁଙ୍କ ନିଜର ବାଣୀ ଏଇଟା। ମୁଁ ଅମୁକ ଦିନ ସିଂହାସନ ଛାଡ଼ିକିରି ଭାଇ ଭଉଣୀକି ଧରିକିରି ମୋ ମାଆଙ୍କ ଘରକୁ ଯିବି, ମୋ ମାଉସୀ ଘରକୁ ଯିବି ଏବଂ ଗୁଣ୍ଡିଚା ରାଣୀଙ୍କ ପାଖକୁ ଜବାବ ଦେଇଛି ପ୍ରତିବର୍ଷ ଆସିବି ମାନେ ମୁଁ ସେଠିକି ଯିବି। କରୋନା ସମୟରେ ଏତେ ଚେଷ୍ଟା କରିକିରି ବି ସରକାର ରଥଯାତ୍ରା ହେଲା, କାରଣ ମହାପ୍ରଭୁ ସତ୍ୟ କରିଥିଲେ। ଆମେ ପଚାରିବା କଥା ଇସ୍କନକୁ, ଆପଣ କେଉଁଠୁ ପାଇଲେ ବର୍ଷ ସାରା ରଥଯାତ୍ରା କରିବା ପାଇଁ? ଦେଶ ଭିତରେ ଆଗରୁ ହେଉଥିଲା ବହୁତ ଜାଗାରେ, ତାକୁ ଆମେ ବହୁତ ଆନ୍ଦୋଳନ କରି କରି ପ୍ରଶାସନ ସାଙ୍ଗେ ଲାଗି ଲାଗି ସେଟା ସବୁ ବନ୍ଦ ହେଲା। ଏବେ ବିଦେଶରେ ହେଉଛି, ଥାନାରେ ଏତଲାଟେ ଏଠି ଦେଲେ ବିଦେଶରେ ରଥଯାତ୍ରା କ'ଣ ରୋକି ହେବ ଏଠି? ସେଥିପାଇଁ ଆମେ ଟାର୍ଗେଟ୍ କଲୁ ଗଜପତିକି। ଗଜପତି ଆମର ହେଲେ ସାରା ବିଶ୍ୱର ଇସ୍କନର କାର୍ଯ୍ୟକାରୀ ସଭାପତି, ଭାରତବର୍ଷର ବି କାର୍ଯ୍ୟକାରୀ ସଭାପତି। ତେଣୁ ସିଏ ଆମେରିକା ଯାଇକରି ସବୁ ମନ୍ଦିର ଉଦ୍ଘାଟନ କରୁଛନ୍ତି, ତାଙ୍କର ସମ୍ପର୍କ ରହିଛି। ତେଣୁ ଗଜପତିଙ୍କୁ ଆମେ ବଲ୍ଟା ପକେଇଲୁ ଯେ ଆପଣ ବନ୍ଦ କରନ୍ତୁ ଏ ରଥଯାତ୍ରା, ଆପଣଙ୍କର, ଆମେରିକା ବି ଆପଣଙ୍କର, ସେ ମନ୍ଦିରକୁ ମଧ୍ୟ ଆପଣ 10 ଥର ଯାଇଛନ୍ତି, ଆପଣ ତାଙ୍କୁ ବନ୍ଦ କରନ୍ତୁ କହିକି ପକେଇଲା କ'ଣ ବଲ୍, ଗଜପତିଙ୍କୁ ମୁହଁ ଖୋଲିଲା, ବର୍ତ୍ତମାନ ସେଇଟା ବନ୍ଦ ହେଲା। ଧନ୍ୟବାଦ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସେମାନେ ଯେଉଁ କହୁଛନ୍ତି ଯେ ଆମେ ଯୋଡ଼ିଏ କଥା କହୁଛନ୍ତି, ଆମେ ପ୍ରଚାର ପ୍ରସାର କରୁଛୁ, ଆମର ଭୌଗୋଳିକ ଜଳବାୟୁ ଯୋଗୁଁ ଆମେ ଏଇ ଦିନରେ କଲୁ। ପ୍ରଚାର ପ୍ରସାର କରିବେ ବୋଲି ଡିସେମ୍ବର 25ରେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ, ମୁଁ ମୋ ପ୍ରଚାର ପ୍ରସାର କରୁଛି, ଭଲ ପାଉଛି ବୋଲି ଅଗଷ୍ଟ 20ରେ ତାଙ୍କ ଜନ୍ମଦିନ ପାଳନ କରିବି। ଏଇଟା ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କୁ ଭଲ ଲାଗିବ? ଯେଉଁଦିନ ତାଙ୍କ ଜନ୍ମଦିନ ସେଦିନ ପାଳନ ହେବ ନା। ଆଉ ମୁସଲମାନ ଭାଇମାନଙ୍କ ରୋଜା ମାସ ମାନଙ୍କର ତାଙ୍କ ରୋଜା ମାସରେ ହେବ, ମୁଁ ଆଉ ଗୋଟେ ମାସରେ ରୋଜା ପାଳନ କରିବି, ଆଉ ଗୋଟେ ଦିନରେ ଇଦ୍ ପାଳନ କରିବି, ଏଇଟା କ'ଣ ପ୍ରଚାର ପ୍ରସାର? ଏଇଟା ଗୋଟେ ଧର୍ମକୁ କୁଠାରଘାତ। ତେଣୁ ପ୍ରଚାର ପ୍ରସାର ନାଁରେ ଅନ୍ୟ ଧର୍ମକୁ କୁଠାରଘାତ କରିବାର ଅଧିକାର ଆମର ଅଛି କି? ପ୍ରଥମ ପ୍ରଶ୍ନ ଆଗ ଇସ୍କନକୁ। ସେକେଣ୍ଡ କଥା ଜଳବାୟୁ। ଜଳବାୟୁ ଦେଖନ୍ତୁ, ଡିସେମ୍ବର 25ରେ ହେଲା ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ, ସେତେବେଳେ ପୁରା ୟୁରୋପ ଆମେରିକାରେ ଖାଲି ବରଫ ଛାଇ ହେଇକି ଥିବ। ତାହେଲେ ଏତେ ବରଫ ଭିତରେ ଆପଣ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ଡିସେମ୍ବର 25ରେ ପାଳନ କରୁଛନ୍ତି, ତାହେଲେ ଅଗଷ୍ଟ ମାସରେ ବା ଜୁନ୍ ଜୁଲାଇ ଅଗଷ୍ଟ ଭିତରେ ପଡ଼ିବ ଆମର ରଥଯାତ୍ରା, ଯେଉଁଟାକି ୟୁରୋପ ଆଉ ଆମେରିକାରେ ଖରା ଦିନ। ତ ସେ ଦିନରେ ଆପଣ କରିବାରେ କ'ଣ ଅସୁବିଧା ହେଲା? ଯଦି ମହାପ୍ରଭୁଙ୍କୁ ସମ୍ମାନ ଦେଉଛନ୍ତି, ଯଦି ହିନ୍ଦୁତ୍ୱ ଆଡ଼କୁ ଆପଣ ଆଗଉଛନ୍ତି, ତାହେଲେ ଧର୍ମ ପରମ୍ପରାକୁ ସମ୍ମାନ ଦେବା ଶିଖନ୍ତୁ। ହିନ୍ଦୁ ଧର୍ମ ସନାତନ ଧର୍ମ ପରମ୍ପରାକୁ ନେଇ ଗଠିତ। ବାପାକୁ ବାପା ଡାକିବା, ମାଆକୁ ମା ଡାକିବା, ଏଇଟା ହେଲା ଆମର ପରମ୍ପରା। କିନ୍ତୁ ସେମାନେ ଗୋରା ସାହେବ, ତାଙ୍କର ବାପା 6 ମାସ, ଆଉ ଗୋଟେ ବୋଉ 6 ମାସ, ତାପରେ ଆଉ ଗୋଟେ ବାପା ଆଉ 3 ମାସ। ତେଣୁ ତାଙ୍କର ଚରିତ୍ର ସାଙ୍ଗେ ଆମର ଚରିତ୍ର ମିଶିବନି। ସେମାନେ ଝାଡ଼ା ଗଲେ କାଗଜରେ ପୋଛିବେ, ଆମେ ଶୌଚ ହେବୁ। ତେଣୁ ସେମାନେ ଜାଣିବା ଦରକାର ଯେ ଆମେ ଯଦି ହିନ୍ଦୁ ଧର୍ମ ଆଡ଼ିକି ଢଳିବୁ, ତାହେଲେ ହିନ୍ଦୁ ଧର୍ମର କ'ଣ ନୀତି କ'ଣ ପରମ୍ପରା ତାକୁ ଆଗ ସମ୍ମାନ ଦେବା। ଯେଉଁ ଘରକୁ ମୁଁ ଯିବି, ସେ ଘରକୁ ଯଦି ସେ ଘର ଲୋକଙ୍କୁ ସମ୍ମାନ ନ ଦେବି, ତାହେଲେ ସେ ଘରେ ମୋର କ'ଣ ସମ୍ମାନ ରହିବ? ତେଣୁ ଆଉ ଗୋଟେ ଧର୍ମକୁ ଆମେ ସମ୍ମାନ ଦେଲେ ହିଁ ଆମେ ସମ୍ମାନ ପାଇବା। ଆମେ ସେଠୁ ଚିନ୍ତା କଲୁ, କହିଦେଲୁ ଯଦି କାଲି ସୁଦ୍ଧା ଏଟା ବନ୍ଦ ନ ହୁଏ ତାହେଲେ ଆସନ୍ତାକାଲି ଇସ୍କନ ଗୁରୁ ପ୍ରଭୁପାଦ ଶ୍ରୀଲଙ୍କର କୁଶପୁତ୍ତଳିକା ଦାହ ସିଂହଦ୍ୱାରରେ ପୋଡ଼ା ହେବ। ଯେମିତି ଏତେ କହିଦେଇଛୁ, ତା ପରଦିନ ହଠାତ୍ ବନ୍ଦ ହେଇଗଲା ରଥଯାତ୍ରା। ଦେଖନ୍ତୁ, ଆମକୁ ଏ ସ୍ତରକୁ ଯିବାକୁ ପଡ଼ିଲା। ଗଜପତି ନିଜେ ମଧ୍ୟ ତାପରେ କହିଲେ ଗୁରୁଙ୍କୁ ପୋଡ଼ନି। ମୁଁ କହିଲି ଯଦି ଗୋଟିଏ ସର୍ତ୍ତରେ ପୋଡ଼ିବୁନି, ଯଦି ଆପଣ ତାଙ୍କୁ ରୋକିବେ। ଆମ ପାଖରେ କିଛି ରାସ୍ତା ନାହିଁ, କାରଣ ଏଠି କେସ୍ କଲେ ଯାଇକି ପୋଲିସ ଆମର ଆମେରିକାରେ ତାକୁ ବାନ୍ଧି ପାରିବନି। ତେଣୁ ଏଇ ଯେଉଁ କାମ କରୁଛନ୍ତି, ଦିଲ୍ଲୀରେ ଥରେ ଆମେ ଅଦିନେ ରଥଯାତ୍ରା ଦେଖିଥିଲୁ ନିଜେ ଯାଇକରି। ଗୋଟେ ମାଛ ଯେଉଁ ଘରେ ଲୋକମାନେ ସବୁ ରଖନ୍ତି କାଚ ଭିତରେ, ମାଛ ଜାର ଭିତରେ, ସେ କାଚ ଭିତରେ ଯେଉଁ ମାଛ କାଢ଼ନ୍ତି, ଯେଉଁ ଗୋଟେ ବେଣ୍ଟ ଲାଗିଥିବ, ଗୋଟେ ଜାଲି, ଗୋଟେ ଜାଲ ଲାଗିଥିବ, ବେଣ୍ଟ ଲାଗିଥିବ, ସେଇଥିରେ ମାଛ କଢ଼ାଯାଏ। ସେମିତି ଓଡ଼ିଶାରେ ଦିଲ୍ଲୀରେ ଯେଉଁ ରଥଯାତ୍ରା ହେଉଥିଲା ଅଦିନରେ ଆମେ ଦେଖିଲୁ ଯେ ଗୋଟେ ବେଣ୍ଟ ଲାଗିଛି, ତା ଦେହରେ ଗୋଟେ ଜାଲି ଲାଗିଛି, ସେ ଉପରୁ ସେ ବଢ଼େଇ ଦେଉଛି, ଲୋକ ଟଙ୍କା ଦେଉଛନ୍ତି। ଏଇ ଟଙ୍କାଟା ଆଦାୟ କରିବା ପାଇଁ, ବ୍ୟବସାୟ କରିବା ପାଇଁ ବର୍ଷକୁ 12 ମାସରେ ସେମାନେ ରଥଯାତ୍ରା କରିକିରି ତାଙ୍କ ରୋଜଗାର କରୁଛନ୍ତି। ବ୍ୟବସାୟ କରିବା ପାଇଁ ଆମ ଧର୍ମକୁ କୁଠାରଘାତ କରିବାର ଅଧିକାର ତୁମର ଅଛି କି? ଜଳବାୟୁ ନାଁ କହିକିରି ଏବଂ ଭୌଗୋଳିକ କଥା କହିକିରି ଏବଂ ତାଙ୍କର ପାରିପାର୍ଶ୍ୱିକ ଅବସ୍ଥା କହିକିରି ପ୍ରଚାର ପ୍ରସାର ନାଁରେ ଆଉ ଗୋଟେ ଧର୍ମକୁ କୁଠାରଘାତ କରିବା ଏବଂ ତାଙ୍କ ପରମ୍ପରା ଭାଙ୍ଗିବା, ଏ ଅଧିକାର ତାଙ୍କୁ କିଏ ଦେଲା? ଏଇ ପ୍ରଶ୍ନ ଆମେ ଆଜି ପଚାରୁଛୁ। ଆଗାମୀ ଦିନରେ ଯଦି ଏ କାମ ଆଉଥରେ ହୁଏ, ତାହେଲେ ଏ ଲଢ଼େଇ ପୁଣି ଆଗକୁ ଯିବ, ଦେଶରୁ ବିଦେଶକୁ ଯିବ। ସେଥିପାଇଁ ପ୍ରଶାସନ ସହଯୋଗ କରିବା ଦରକାର। ତେଣୁକରି ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଗାମୀ ଦିନରେ ଇସ୍କନଠୁ ଜଗନ୍ନାଥ ସେନା ଖୋଜିବ। ଜୟ ଜଗନ୍ନାଥ।